ଧାର୍ମିକ ପ୍ରବଚକ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ ଦ୍ୱାରା ଜଣେ ବ୍ୟକ୍ତିଙ୍କୁ ଅଛୁଆଁ କୁହାଯିବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡ଼ିଓରେ ଦେଖାଯାଉଛି, ବ୍ୟକ୍ତି ଜଣକ ପ୍ରବଚକଙ୍କ ପାଦ ଛୁଇଁବାକୁ ଚେଷ୍ଟା କରୁଥିବା ବେଳେ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ କହିଛନ୍ତି, "ମୋତେ ଛୁଅଁ ନାହିଁ, ତୁମେ ଅଛୁଆଁ ଜାତିର ଲୋକ ଅଟ।" ଏହାକୁ ନେଇ କିଛି ସଂଗଠନଗୁଡ଼ିକ ଧୀରେନ୍ଦ୍ରଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି। କ'ଣ ଆପଣଙ୍କ ଅଞ୍ଚଳରେ ଏବେ ବି ଜାତିଗତ ଭେଦଭାବ ରହିଛି? ଲୋକମାନେ କ'ଣ ଜାତି ଆଧାରରେ ଛୁଆଁଅଛୁଆଁ ମାନୁଛନ୍ତି? ଏହି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଶ୍ରୀ ଜଗନ୍ନାଥ ମହାପାତ୍ର।
ଦେଖନ୍ତୁ, ବିରୋଧୀ ଦଳର ତାଙ୍କେ ସଦାବେଳେ ସଦାସର୍ବଦା ମୌକା ଖୋଜୁଛନ୍ତି ଯେ ହିନ୍ଦୁ ପ୍ରବଚକ, ହିନ୍ଦୁ ମହନ୍ତମାନଙ୍କର କୌଣସି ପ୍ରକାର ଯଦି କିଛିଟା ଗୋଟିଏ ଭୁଲ ଭଟକା ବାହାରେ, ତାହେଲେ ସେଟାକୁ ଗୋଟିଏ ଦେଶରେ ଗୋଟେ ବିରାଟ ବିସ୍ଫୋରଣ କରିବା ସେମାନେ ଚେଷ୍ଟା କରୁଛନ୍ତି। କୃଷ୍ଣଚନ୍ଦ୍ର ଶାସ୍ତ୍ରୀ ପ୍ରବଚକ ମହୋଦୟ ସେ ଯାହା କହିଲେ ତାର ନିର୍ଯାସ ବର୍ତ୍ତମାନ ସୁଦ୍ଧା ବାହାରିନି। ତାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ତର୍ଜମା କରିବାକୁ ପଡ଼ିବ, ତାପରେ ଯାଇ ଆମେ କିଛି ମତ ଉପସ୍ଥାପନ କରିପାରିବା। ବର୍ତ୍ତମାନ ସୁଦ୍ଧା ଏହା ତାଙ୍କର ବ୍ୟକ୍ତିଗତ ମତ ହେଇପାରେ, କାରଣ ଭାରତ ସନାତନ ଧର୍ମ ଯୁଗେ ଯୁଗେ ସେ ବେଦବ୍ୟାସ ହୁଅନ୍ତୁ, ସେ ଶୂଦ୍ରମୁନି ସାରଳା ଦାସ ହୁଅନ୍ତୁ, ସମସ୍ତଙ୍କୁ ଅଦ୍ୟାବଧି ହିନ୍ଦୁ ଧର୍ମର ସେମାନେ ଜଣେ ଜଣେ ହେଲେ ଗୋଟେ ମାନେ ପଥ ପ୍ରଦର୍ଶକ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ତୁଳନାରେ ଆପଣ ମଧ୍ୟ ଜାଣିଥିବେ, ରାମାୟଣରେ ଯେଉଁ ମାତଙ୍ଗୀ ଶବରଠୁ ମଧ୍ୟ ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ବନବାସ କରିବା ସମୟରେ ରାମଚନ୍ଦ୍ର ତାଙ୍କର ମାନେ ଯେଉଁ ଅଇଁଠା ମଧ୍ୟ ଯେଉଁ ଖାଇଥିଲେ, ତାହା ମଧ୍ୟ ଏକ ବଳିଷ୍ଠ ପ୍ରମାଣ ଅଛି ହିନ୍ଦୁ ଧର୍ମରେ। ଏବଂ କୃଷ୍ଣଚନ୍ଦ୍ର ଶାସ୍ତ୍ରୀ ଯେଉଁ ପ୍ରକାର ମତ ଉପସ୍ଥାପନ କରିଛନ୍ତି, ଏହାକୁ ବିରୋଧୀ ଦଳରେ କୌଣସି ପ୍ରକାର ତାଙ୍କୁ ଆଉ କୌଣସି ପ୍ରକାର ସ୍ୱରୋତ୍ତୋଳନ କରିବାକୁ କିଛି ରାସ୍ତା ନାହିଁ। ଏହାକୁ ନେଇକି ମଧ୍ୟ ଦେଶରେ ଗୋଟେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିବା ଏବଂ ହିନ୍ଦୁ ସଂଗଠନ, ସଂଘ ପରିବାର ଏବଂ ବିଜେପିକୁ ଗୋଟେ ଦାୟୀ ଦେବା, ଯେଉଁଟାକି ଦୋଷାରୋପ କରିବା, ଏହାଦ୍ୱାରା ଭାରତୀୟ ଜନତା ପାର୍ଟିର କିଛିଟା କ୍ଷତି ହେବ, ଏ ପ୍ରକାର ମନୋଭାବ ନେଇକି ସେମାନେ ଏଇଟା ଉପସ୍ଥାପନ କରିଛନ୍ତି, ଦାବି କରିଛନ୍ତି। ଏବଂ ଏହାର କୌଣସି ପ୍ରକାର ବୋଧହୁଏ ସମାଜରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଆମେ ମୂଳରୁ ଜାଣିଛୁ, ଅଦ୍ୟାବଧି ମଧ୍ୟ ଭାରତୀୟ ସଂସ୍କାର ସଂସ୍କୃତି ଆଜୀବନ ବଳବତ୍ତର ଅଛି, ରହିବ।